ZEE5 app download करें और देखें पूरे एपिसोड बिल्कुल फ्री।
ଆସନ୍ତୁ ଏସିପି ନୀଳିମା ମ୍ୟାଡାମ, ବସ୍ ପରା ଆପଣଙ୍କୁ ୱେଟ୍ କରିଛନ୍ତି।
ଏସିପି ନୀଳିମା, ଏବେ ତୋର ଖେଳ ଖତମ। ମୁଁ ହଉଛି କୁମାର ସ୍ୱାମୀ ରେଡ୍ଡି, ଯାହା ମୁଁ କହେ ସେଇଟା କରେ। ଏବେ ତୁ ଦେଖ ତୋର ହାଲ ମୁଁ କଣ କରୁଛି। Well done, Shankar, well done. Shankar, ଆଜି ତୁ ମୋ ପାଇଁ ଯୋଉ କାମ କରିଛୁ ସେଥିପାଇଁ ଆଜି ମୁଁ ବହୁତ ଖୁସିରେ। ଏଥର ଦେଖିବି ଦଶହରା ମଇଦାନରେ ଏ କୁମାର ସ୍ୱାମୀ ରେଡ୍ଡିକୁ କିଏ ଅଟକେଇବ। ଚାଲ ଶଙ୍କର, ଏସିପି ନୀଳିମାକୁ ନେଇ ଭିତରକୁ ଚାଲ। ହଁ।
ଏସିପି ନୀଳିମା, ତୋ ସହିତ ମୋର ଖୁବ୍ ଶୀଘ୍ର ଦେଖାହବ। ଆଉ ତୁ ଯେତିକି ମତେ ହଇରାଣ କରିଥିଲୁ, ତାର ଗଣି ଗଣି ମୁଁ ବଦଲା ନେବି।
ଓହୋ, ଏତେ ଥର ସେମାନଙ୍କ ଫୋନ୍ ଟ୍ରାଏ କଲିଣି, ହେଲେ ଫୋନ୍ ଜମା ଲାଗୁନି। ସେମାନେ କୋଉଠି ଥିବେ, କ'ଣ କରୁଥିବେ କେଜାଣି।
ବୋଉ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଇଏ ଆମର ଯାଇଛନ୍ତି ଯେତେବେଳେ ନିଶ୍ଚୟ କିଛି ଭଲ ଖବର ହିଁ ଆଣିବେ।
ହଁ ମମି, ରାଧା ଏକଦମ ଠିକ କଥା କହୁଛି। ଦି ଭାଇ ଯେତେବେଳେ ବାହାରକୁ ଯାଇଛନ୍ତି, ଆସିଲା ବେଳକୁ ନିଶ୍ଚୟ ଭଲ ଖବର ନେଇକି ଆସିବେ।
କିଛି ଭଲ ଖବର ନାହିଁ ତ। ନୀଲୁଙ୍କ ଟିମ୍ ମେମ୍ବରମାନଙ୍କର କୋଉଠି ଆକ୍ସିଡେଣ୍ଟ ହେଇଛି, କୋଉ ହସ୍ପିଟାଲରେ ସେ ଅଛନ୍ତି, ଯେତେ ଚେଷ୍ଟା କଲି ଜାଣିବାକୁ, ହେଲେ କିଛି ବି ଖବର ପାଇଲିନି ମାମା।
ଶୁଭ, ତୁ ସବୁ ହସ୍ପିଟାଲ ଖୋଜିଛୁ ତ?
ହଁ ମାମା, ଏ ସହରରେ ଯେତେ ସବୁ ହସ୍ପିଟାଲ ଅଛି ସବୁ ହସ୍ପିଟାଲ ମୁଁ ଖୋଜିଛି, ହେଲେ କିଛି ବି ଖବର ପାଇଲିନି।
ହେ ଭଗବାନ, ଏବେ ତାହେଲେ କ'ଣ ହବ?
କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି।
ଭାଇ, ଆମର ଆଙ୍କୁ ଟିକେ ଫୋନ ଲଗେଇଲେ, ସିଏ ଏବେ କୋଉଠି ଥିବେ କେଜାଣି।
ମୁଁ ରଙ୍ଗିଲାକୁ ଫୋନ୍ କରିଥିଲି, ସେ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେ କିଛି ଖବର ନେଇକି ନ ଆସିଲା ତାହେଲେ ଆମକୁ କମିଶନର ସାର୍ଙ୍କୁ ଏ ଖବର ଦେବାକୁ ପଡ଼ିବ।
ଶୁଭ, ମତେ ଜମାରୁ ବି ଠିକ ଲାଗୁନି। ଯାହା କରିବାର ଶୀଘ୍ର କର।
ମିଛ କହିକି ସେମାନେ ନୀଲୁକୁ ଆଉ କିଡନାପ କରିନାହାନ୍ତି ତ?
ସେଇଟା ବି ଅସମ୍ଭବ ନୁହେଁ ଇନ୍ଦୁ। ଆଜିକାଲି ଯୋଉ ପ୍ରକାର କ୍ରାଇମ୍ ହେଲାଣି, କେତେବେଳେ କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ।
ଭାଇ, ମୁଁ ଦେଖୁଛି ନୀଲୁ ଭାଉଜ ଦେବ ଭାଇ ଗୋଟେ ରାତି କୁଆଡ଼େ ଚାଲି ଯାଇଛନ୍ତି ବୋଲି ତମେ ସମସ୍ତେ ଏତେ ଟେନସନରେ ଅଛ, କିନ୍ତୁ ମୋ ରୋହିତ କେତେ ଦିନ ହେଲାଣି ନିଖୋଜରେ ଅଛନ୍ତି, କାହିଁ ତାଙ୍କ ପାଇଁ କେହି ଟେନସନରେ ନାହଁ।
ଆରେ ରିନି, ତୁ ସେମିତି କାହିଁକି ଭାବୁଛୁ?
କାହିଁକି ନା ମୁଁ ତମ ସମସ୍ତଙ୍କୁ ଦେଖୁଛି, ତମେ ସମସ୍ତେ କେତେ ଟେନସନରେ ଅଛ।
ରିନି, ତମେ ସମସ୍ତଙ୍କୁ ଭୁଲ ବୁଝୁଛ। ଯିଏ ଜାଣି ଶୁଣି ଘର ଛାଡ଼ି ବାହାର ରହିବ ତାକୁ କେହି ବି ଘରକୁ ଫେରାଇ ଆଣିପାରିବେନି।
ରାଧା।
ନାଇଁ ବୋଉ, ଆଜି ମତେ ଆପଣ କହିବାକୁ ଦିଅନ୍ତୁ। ରିନି ସବୁବେଳେ ଅପାଙ୍କ ଉପରେ ଦୋଷ ଲଦି ଚାଲିଛନ୍ତି, ଆଉ ଆଜି ଘରର ସମସ୍ତଙ୍କୁ ଦୋଷୀ ବି କରୁଛନ୍ତି।
ରାଧା, ଥାଉ, ଏବେ ସେସବୁ କଥା କହିବାର ସମୟ ନୁହଁ।
ମାମା, ରାଧା ଭାଉଜ ମତେ କଣ ଲୁଚଉଛନ୍ତି? କଣ ଲୁଚଉଛନ୍ତି ମାମା? କୁହ ମତେ ମାମା, କୁହ ମତେ।
ଶୁଣ ରିନି, ତମକୁ ମୁଁ କହୁଛି, ତମ ଭାଇଙ୍କୁ କିଛି ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ରୋହିତ ନିଜେ ଯାଇ ତାଙ୍କୁ ରକ୍ଷା କରିଥିଲେ। ଯଦି ତାଙ୍କୁ କିଏ ବନ୍ଦୀ କରି ରଖିଥାନ୍ତା ତାହେଲେ ସେ କଣ ଏମିତି ବାହାରେ ବୁଲୁଥାନ୍ତେ? ତମେ ନିଜେ କୁହ ରିନି, ଯିଏ ଜାଣି ଶୁଣି ଘର ଛାଡ଼ି ବାହାରେ ରହିବ ତାକୁ ଘରକୁ କେହି ବି ଫେରେଇ ଆଣିପାରିବେନି। ତମ ଭାଇ ମତେ ଏକଥା ଆଗରୁ କହିଥିଲେ, ହେଲେ ତମ ଅବସ୍ଥା ଦେଖି ମୁଁ ତମକୁ କିଛି କହୁନଥିଲି। ମତେ ଅପା ବି ମନା କରିଥିଲେ, କାହିଁକି ନା ଏକଥା ଶୁଣିଲେ ତମେ ଭାଙ୍ଗି ପଡ଼ିବ। ହେଲେ ଆଜି ଯେତେବେଳେ ତମେ ଘରର ସମସ୍ତଙ୍କୁ ଦୋଷୀ ବୋଲି କହିଲ, ମୁଁ ବାଧ୍ୟ ହେଇ ଏକଥା ତମକୁ କହିଲି। ରୋହିତ ଘର ଛାଡ଼ି କାହିଁକି ବାହାରେ ରହୁଛନ୍ତି ସେ କଥା କେବଳ ରୋହିତ ହିଁ କହିପାରିବେ, ତାଙ୍କ ଛଡ଼ା ଆଉ କେହି କହିପାରିବେନି।
ରିନି, କିଛି ହବନି, ସବୁ ଠିକ ହେଇଯିବ ମା। ଦେଖିବ, ରୋହିତ ଫେରି ଆସିବ, ସବୁ ଠିକ ହେଇଯିବ।
ଓ ଗଡ୍, ଦେବା ଭାଇ ଏବେ କୋଉଠି ଥିବେ? ମୁଁ ତ ଏ ପାଖ ପୁରା ଖୋଜି ସାରିଲିଣି, ହେଲେ କିଛି ବି ପାଉନି। ତାନିଆକୁ ପଚାରିବାକୁ ପଡିବ, ଯଦି ସେ ଦେବା ଭାଇ ବିଷୟରେ କିଛି ଖବର ପାଏ। ହଁ।
ହଁ ରୋହିତ, କୁହ।
ହଁ ତାନିଆ, ଆରେ ମୁଁ ଏପଟେ ପୁରା ଖୋଜି ସାରିଲିଣି, ହେଲେ ଦେବା ଭାଇକୁ କୋଉଠି ବି ପାଉନି। ମୁଁ ତ ନିଜେ ବୁଝିପାରୁନି ସେ ରେଡି ନେଇ ସେମାନଙ୍କୁ କୋଉଠି ରଖିଛି। ଆଚ୍ଛା ତାନିଆ, ତମେ ନୀଲୋପାଙ୍କ ଖବର କିଛି ପାଇଲ କି?
ହଁ ରୋହିତ, ନୀଳିମା ମ୍ୟାଡାମ ଏଇଠି ଅଛନ୍ତି, କିନ୍ତୁ ତାଙ୍କ ସହିତ ଦେଖା ହେବା ଅସମ୍ଭବ।
କାହିଁକି?
କାହିଁକି ନା ନୀଳିମା ମ୍ୟାଡାମ ଏଠି ଫୁଲ୍ ପ୍ରୋଟେକ୍ସନରେ ଅଛନ୍ତି। ତମେ ଜମା ବି ଟେନସନ ନିଅନି, ମୁଁ ତାଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରୁଛି। ଆମେମାନେ ଥିବା ପର୍ଯ୍ୟନ୍ତ ତାଙ୍କ ଦେହରେ ଧୂଳିଟିଏ ବି ଲାଗିବାକୁ ଦବାନି। କିନ୍ତୁ ଏବେ ଦେବାଶିଷ ସାର୍ଙ୍କୁ ଖୋଜିକି ବାହାର କରିବା ଆମର ଫର୍ଷ୍ଟ ଡ୍ୟୁଟି।
ଆଚ୍ଛା ତାନିଆ ଶୁଣ, ମୁଁ ଏପଟେ ବହୁତ ଭଲ ଭାବରେ ଚେକ୍ କରୁଛି, କିନ୍ତୁ ତମେ ଟିକେ ସେପଟେ ଯାଇକି ଭଲସେ ଦେଖ ହେଲା। ଆଉ ଶୁଣ, ତମେ ବର୍ଷାକୁ ଯେମିତି ହେଲେ ଇନଫର୍ମ କରିଦିଅ, ଯଦି ସେ କିଛି ପାଇବ ଆମକୁ ଇନଫର୍ମ କରିବ।
ଓକେ, ବେଶୀ ସମୟ ଫୋନରେ କଥା ହେଲେ ଆମ ପାଇଁ ବିପଦ। ଯାହା ବି କିଛି ଖବର ଆସିବ ତମେ ମତେ ଜଣେଇବ।
ଆଚ୍ଛା ଶୁଣ, ତମେ ବି କିଛି ଖବର ପାଇଲେ ମତେ ଜଣେଇବ।
ରଖିଲି।
ମୋ ଡ୍ରାମାଟା କେମିତି ଲାଗିଲା ଏସିପି ନୀଳିମା ମ୍ୟାଡମ? ଭଲ ଲାଗିଲା ନା? ଏବେ ତମେ ଏ କୁମାର ସ୍ୱାମୀ ରେଡ୍ଡି କବ୍ଜାରେ।
ମୋର ଗୋଟେ ରୁଲ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।